ଥିଲେ ପ୍ରଡ୍ୟୁସରଙ୍କ ଡ୍ରାଇଭର, ଏବେ କନ୍ନଡ଼ର ସୁପରଷ୍ଟାର। କାନ୍ତାରାରେ କମାଲ କରୁଛନ୍ତି ରିଷଭ। କନ୍ନଡ଼ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ମାତା ରିଷଭ ସେଠୀ 2022ର ବ୍ଲକବଷ୍ଟର ଫିଲ୍ମ କାନ୍ତାରା ସହିତ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ରିଷଭଙ୍କ ଷ୍ଟାରଡମ୍ ରାତାରାତି ପ୍ରସିଦ୍ଧିର ଫଳ ନଥିଲା। ଏଥିପାଇଁ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସେ ତାଙ୍କର ପ୍ରାରମ୍ଭିକ ସଂଘର୍ଷ ବିଷୟରେ ମୁହଁ ଖୋଲିଛନ୍ତି। ପ୍ରସିଦ୍ଧି ହାସଲ କରିବା ପୂର୍ବରୁ ସେ ପ୍ରକାଶ କରିଥିଲେ ଯେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପରଦା ପଛରେ କାମ କରିଥିଲେ, ଯେଉଁଥିରେ ଏକ ପ୍ରଡକ୍ସନ ହାଉସରେ ଅଫିସ ବୟ ଏବଂ ପ୍ରଯୋଜକଙ୍କ ଡ୍ରାଇଭର ଭାବରେ ମଧ୍ୟ କାମ କରିଥିଲେ। ରିଷଭଙ୍କ ସଫଳତାର ଯାତ୍ରା ଏତେ ସହଜ ନଥିଲା। ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଅନ୍ୟମାନଙ୍କ ପରି ସେ ଷ୍ଟାରଡମ୍ରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଚାକିରି କରିଥିଲେ।